ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା, ମହାନାମ ମାତୃଭାଷା। ପିଲାମାନେ, ଆଜି ଆମେ ପର୍ଶୁରାମ ଭେଟ କବିତାର ପଞ୍ଚମ ଅଧ୍ୟାୟକୁ ଆରମ୍ଭ କରିବା। ତେବେ ଚାଲନ୍ତୁ ପଢ଼ିବା। ଯେବଣ ଉପସର୍ଗ ଦେଖିଲୁ ତୁ ଆଜ, ପ୍ରତ୍ୟକ୍ଷେ ଆସି ତୋତେ ଫଳିଲା ମହାରାଜ। ଏଠାରେ ବଶିଷ୍ଠ ମୁନି କହୁଛନ୍ତି କାହାକୁ? ଦଶରଥ ରାଜାଙ୍କୁ କହୁଛନ୍ତି ଯେ ହେ ଦଶରଥ ମହାରାଜା, ଯେପରି ତୁ ତୁ ବୋଲି ଏଠାରେ ସମ୍ବୋଧନ କରାଯାଇଅଛି, କହୁଛନ୍ତି ଯେ ହେ ଦଶରଥ ମହାରାଜା, ଯେପରି ତୁ ଆଜି ଅଶୁଭ ସଂକେତ ଗୁଡ଼ିକ ଦେଖିଲୁ, ସେହି ଅଶୁଭ ସଂକେତ ଆଜି ଆସି ତୋତେ ତୋ ପାଖରେ ପ୍ରତ୍ୟକ୍ଷ ଭାବରେ ଦେଖାଯାଇଛି ବୋଲି ଏଠାରେ ବଶିଷ୍ଠ ମୁନି ରାଜା ଦଶରଥଙ୍କୁ କହୁଛନ୍ତି। ତେବେ ଆଗକୁ ପଢ଼ିବା। ମୁହିଁ ଯେ ବୋଇଲି ପର୍ଶୁ ୟେଥେ ଥାଇ, ତାହାକୁ ୟେଥେ ଭେଟ ନ ହୋଇଲେ ଭଲ ହୋଇ। ଏଠାରେ ଆଉ କ'ଣ କହୁଛନ୍ତି ବଶିଷ୍ଠ ମୁନି? କହୁଛନ୍ତି ଯେ ମୁହିଁ ମାନେ ମୁଁ କହିଲି କ'ଣ ନା ଏଠାରେ ପର୍ଶୁରାମ ଥାନ୍ତି, ଏଠାରେ ପର୍ଶୁରାମଙ୍କ ଆଶ୍ରମସ୍ଥଳୀ ଅଛି, ସିଦ୍ଧବନ ତାଙ୍କର ଆଶ୍ରମସ୍ଥଳୀ ବୋଲି ଏଠାରେ ବଶିଷ୍ଠ ମୁନି କହୁଛନ୍ତି। ଆଉ କ'ଣ କହୁଛନ୍ତି? ତାହାକୁ ଏତେ ଭେଟ ନୋହିଲେ ଭଲ ହୋଇ। ତାହାଙ୍କୁ ମାନେ ପର୍ଶୁରାମଙ୍କୁ ଏଠାରେ କେମିତି ଭେଟ ନ ହଉ, କେମିତି ଭେଟ ନହେଲେ ଭଲ ହେବ, କିଛି ଅଶୁଭ ସଂକେତ ହେବନି ବୋଲି ଏଠାରେ କହୁଛନ୍ତି ବଶିଷ୍ଠ ମୁନି ରାଜା ଦଶରଥଙ୍କୁ। ତେବେ ଆଗକୁ ପଢ଼ିବା। ଦଇବର କଥା କେ କରିବ ଆନ, ଚାଲ ପ୍ରଭୁ ଦେବା ରେଣୁକା ନନ୍ଦନ। ଏଠାରେ ଆଉ କ'ଣ କହୁଛନ୍ତି ବଶିଷ୍ଠ ମୁନି ଦେଖିବା। କହୁଛନ୍ତି ଯେ ଦୈବର କଥା କେ କରିବ ଆନ, ଚାଲ ପ୍ରଭୁ ଦେବା ରେଣୁକା ନନ୍ଦନ। ବିଧାତା ଯାହା ଲେଖିଦେଇଛନ୍ତି ତାକୁ କିଏ ବଦଳାଇ ଦେଇପାରିବ? କିଏ ବଦଳାଇ ଦେଇପାରିବ ନାହିଁ ବୋଲି ଏଠାରେ କହୁଛନ୍ତି ବଶିଷ୍ଠ ମୁନି। ଆଉ କହୁଛନ୍ତି ଯେ ଦୈବର କଥା କିଏ ଅନ୍ୟଥା କରିପାରିବେ ନାହିଁ ବୋଲି ଏଠାରେ କହୁଛନ୍ତି ରାଜା ଦଶରଥଙ୍କୁ। ତେବେ ଆଗକୁ ପଢ଼ିବା। କଥା ହୁଅନ୍ତେଣ ମିଳିଲେ ପର୍ଶୁଧାରୀ, କାଳଦଣ୍ଡ ପ୍ରାୟେକେ ଅଛଇ କୋଠାରୀ। ଏଠାରେ କେଉଁମାନେ କଥା ହେଉଥିଲେ? ଏଠାରେ ବଶିଷ୍ଠ ମୁନି ଓ ରାଜା ଦଶରଥ କଥା ହେଉଛନ୍ତି। ଆଉ କଥା ହଉ ହଉ ଆସି ସାକ୍ଷାତ ହୋଇଯାଇଛନ୍ତି ସ୍ୱୟଂ ପର୍ଶୁଧାରୀ ପର୍ଶୁରାମ ଏବଂ କାଳଦଣ୍ଡ ପ୍ରାୟେକ ଅଛଇ କୋଠାରୀ। ମୃତ୍ୟୁ ପରେ ଯିଏ ଦଣ୍ଡ ଦିଅନ୍ତି ସେ ହେଉଛନ୍ତି ଯମଦେବତା। ଯେତେବେଳେ ପର୍ଶୁରାମ ଦେଖାଯାଇଛନ୍ତି, କେମିତି ଦେଖାଯାଉଛନ୍ତି? ଯମ ଧରିଥିବା ଦଣ୍ଡ ସଦୃଶ ଦେଖାଯାଉଅଛନ୍ତି। ଆଉ କ'ଣ ଦେଖାଯାଉଛି? କୋଠାରୀଟି। ଏହି କୋଠାରୀଟି ମାନେ ଟାଙ୍ଗିଆଟି, ତାଙ୍କ ଟାଙ୍ଗିଆଟି କାଳଦଣ୍ଡ ସଦୃଶ ଦେଖାଯାଉଅଛି। ଯେଉଁ ଧରିଛନ୍ତି ସେହି ଟାଙ୍ଗିଆଟି କାଳଦଣ୍ଡ ସଦୃଶ ଦେଖାଯାଉଅଛି। ତେବେ ଆଗକୁ ପଢ଼ିବା। କୋପ କରିଣ କାମୁଡ଼ଇ ଅଧର, ରାଗିଣ ଦେହ କମ୍ପଇ ଥରହର। ପର୍ଶୁରାମ ଆସିଯାଇଛନ୍ତି, କ'ଣ କରୁଛନ୍ତି? ରାଗି ଯାଇଛନ୍ତି, ଜୋରେ ସେ ରାଗି ଯାଇଛନ୍ତି, ଭୀଷଣ ରାଗ ତାଙ୍କର, ପ୍ରଚଣ୍ଡ ରାଗରେ ସେ ରାଗି ଯାଇଛନ୍ତି। ଆଉ ନିଜ ଓଠକୁ ସେ କାମୁଡ଼ି ପକାଇଛନ୍ତି ଏବଂ ରାଗରେ ତାଙ୍କ ଦେହ ଶରୀର ପୁରା ଥରି ଯାଉଛି। ଯେତେବେଳେ ଗୋଟିଏ କ୍ରୋଧୀ ବ୍ୟକ୍ତି ରାଗି ଯାଇଥାଏ, ତା ଦେହ କିପରି ହୋଇଥାଏ? କମ୍ପି ଯାଇଥାଏ, ରାଗରେ ତା ଦେହ ଥରି ଯାଇଥାଏ। ସେପରି ପର୍ଶୁରାମଙ୍କ ଦେହ ଶରୀର କମ୍ପୁଛି ବା ଏଠାରେ ଥରୁଛି, ଏଠାରେ ତାଙ୍କ ଦେହ ଶରୀର କମ୍ପି ଯାଉଅଛି। ତେବେ ଆଗକୁ ପଢ଼ିବା। ଦେଖି ଦଶରଥ ଯାନରୁ ଉତୁରି, ଭୃଗୁପତି ଚରଣେ ନମସ୍କାର କରି। ଯେତେବେଳେ ପର୍ଶୁରାମ ଆସିଯାଇଛନ୍ତି, ତାହା ଦେଖି ଦଶରଥ ରାଜା କ'ଣ କରୁଛନ୍ତି? ସେ ଯାନରୁ ଉତୁରି ଯାଇଛନ୍ତି, ରଥରୁ ଓହ୍ଲାଇ ଯାଇଛନ୍ତି ଏବଂ ଭୃଗୁପତି, ଭୃଗୁପତି ହେଉଛନ୍ତି ପର୍ଶୁରାମ। ଭୃଗୁବଂଶର ଯେ ଶ୍ରେଷ୍ଠ ସେ ହେଉଛନ୍ତି ପର୍ଶୁରାମ। ପର୍ଶୁରାମଙ୍କର ବଂଶର ନାମ ହେଉଛି ଭୃଗୁ, ଭୃଗୁବଂଶ। ସେଥିପାଇଁ ତାଙ୍କୁ ଏଠାରେ ଭୃଗୁପତି ମଧ୍ୟ କୁହାଯାଇଅଛି। ଏଠାରେ ପର୍ଶୁରାମଙ୍କ ଚରଣ ତଳେ ନମସ୍କାର କରିଛନ୍ତି। ଏବଂ ଯଦି ଆମ ଆଗରେ ଜଣେ କିଏ ଗୁରୁଜନ, ବୟସ୍କ ବ୍ୟକ୍ତି, ମୁନି ଋଷି, ସାଧୁ ସନ୍ଥ ଯିଏ ବି ହଉ ଆସିଥାନ୍ତି, ତାଙ୍କୁ ଆମେ ନମସ୍କାର କରିଥାଉ। ସେପରି ଏଠାରେ ରାଜା ଦଶରଥ ତାଙ୍କ ସମ୍ମୁଖରେ ଭୃଗୁପତି ପର୍ଶୁରାମ ଆସିବାରୁ ସେ ରଥରୁ ଓହ୍ଲାଇ ଯାଇଛନ୍ତି ଏବଂ ତାଙ୍କର ପାଦକୁ ଛୁଇଁ ନମସ୍କାର କରିଛନ୍ତି ରାଜା ଦଶରଥ। କାହାର ପାଦକୁ ଛୁଇଁ ନମସ୍କାର କରିଛନ୍ତି ରାଜା ଦଶରଥ? ସେଇ ଭୃଗୁପତି ପର୍ଶୁରାମଙ୍କ ପାଦକୁ ଛୁଇଁ। ତେବେ ବୁଝିଲେ ସମସ୍ତେ? ଆଗକୁ ପଢ଼ିବା। ପୁଣ ଉଠଇ ପୁଣ ପାଦେ ପଡ଼ଇ, କାର୍ପଣ୍ୟ ହୋଇଣ ବେନି କର ଯୋଡ଼ଇ। ଏଠାରେ କୁହାଯାଇଅଛି ଯେ ଯେତେବେଳେ ନମସ୍କାର କରୁଛନ୍ତି କାହାକୁ? ପର୍ଶୁରାମଙ୍କୁ, ସେତେବେଳେ ପୁଣି ଉଠୁଛନ୍ତି, ପୁଣି ପାଦରେ ପଡ଼ିଯାଉଛନ୍ତି ଆଉ ନମସ୍କାର କରୁଛନ୍ତି। କାହିଁକି ନା ବାପ ମନ ତାଙ୍କର, ପୁତ୍ର ପ୍ରେମରେ ସେ କାଲେ ମୋ ପୁଅର କିଛି ହେବନି ତ ବୋଲି ଏଠାରେ ସେ ଘାଣ୍ଟି ହୋଇଛନ୍ତି ଆଉ ବାରମ୍ବାର ସେହି ପର୍ଶୁରାମଙ୍କ ପାଦ ତଳେ ନମସ୍କାର କରୁଛନ୍ତି ଏବଂ ପୁଣି ଉଠୁଛନ୍ତି, ପୁଣି ପଡ଼ୁଛନ୍ତି। ଏହିପରି ଭାବେ ଏଠାରେ ଦଶରଥ ରାଜା କରୁଛନ୍ତି। ଆଉ କ'ଣ କରୁଛନ୍ତି? ସେ ତାଙ୍କ ଦୁଇ ହାତକୁ ଯୋଡ଼ିକି କାକୁତି ମିନତି କରୁଛନ୍ତି ଏବଂ ନିବେଦନ କରୁଛନ୍ତି କାହା ପାଖରେ? ପର୍ଶୁରାମଙ୍କ ପାଖରେ। ତେବେ ଆଗକୁ ପଢ଼ିବା। ଭୋ ମୁନି ଦିଶିଲା ଇଏ ମୋହର ପୁଣ୍ୟ, ଯହୁଁ ଦେଖିଲି ମୁଁ ଯମଦଗ୍ନିର ନନ୍ଦନ। ଏଠାରେ ରାଜା ଦଶରଥ ସମ୍ବୋଧନ କରି କହୁଛନ୍ତି କାହାକୁ? ପର୍ଶୁରାମଙ୍କୁ କହୁଛନ୍ତି ଯେ ହେ ମୁନି, ମୁଁ ପୂର୍ବଜନ୍ମରେ ଅନେକ କିଛି ପୁଣ୍ୟ କରିଥିବି, ସେଥିପାଇଁ ସେହି ପୂର୍ବଜନ୍ମର ପୁଣ୍ୟଫଳ ଆଜି ଫଳବତୀ ହୋଇଛି, ଯାହାଫଳରେ ଆଜି ମୁଁ ଯମଦଗ୍ନିଙ୍କର ପୁଅଙ୍କୁ ଦେଖିଛି ବୋଲି କହୁଛନ୍ତି ଏଠାରେ ରାଜା ଦଶରଥ। ତେବେ ଆଗକୁ ପଢ଼ିବା। ଭୃଗୁକୁଳ ମଣ୍ଡନ ତପୀଙ୍କର ଶ୍ରେଷ୍ଠ, କ୍ଷତ୍ରିଙ୍କର ଯମ ତପିଣ ଗରିଷ୍ଠ। ଏଠାରେ ରାଜା ଦଶରଥ ପରଶୁରାମଙ୍କୁ କହୁଛନ୍ତି ଯେ ଆପଣ ହେଉଛନ୍ତି ଭୃଗୁକୁଳ ମଣ୍ଡନ, ଭୃଗୁକୁଳର ଆପଣ ହେଉଛନ୍ତି ଚନ୍ଦ୍ରମା ପରି। ଆପଣଙ୍କ ପାଇଁ ଆପଣଙ୍କର ବଂଶ ଗୌରବାନ୍ୱିତ ହୋଇଅଛି। ତେଣୁ ଆପଣ ହେଉଛନ୍ତି ଭୃଗୁକୁଳର ମୁଖ୍ୟ ମଣ୍ଡନ। ଆପଣ ତପୀମାନଙ୍କ ଠାରେ ଶ୍ରେଷ୍ଠ ଅଟନ୍ତି ଏବଂ କ୍ଷତ୍ରିୟମାନଙ୍କ ଠାରେ ଆପଣ ଯମ ସଦୃଶ ଏବଂ ତପ ଦ୍ୱାରା ଆପଣ ଗରିଷ୍ଠ ହୋଇପାରିଛନ୍ତି ବୋଲି ଏଠାରେ ରାଜା ଦଶରଥ ପରଶୁରାମଙ୍କୁ କହୁଛନ୍ତି। ତେବେ ଆଗକୁ ପଢ଼ିବା। ପ୍ରାକ୍ରମେଣ ସାଚା ଗରିଷ୍ଠେ ଈଶ୍ୱର, ବଳେନ ଅକଳିତ କୋପେଣ କୃପାର। ଏଠାରେ ରାଜା ଦଶରଥ ଆଉ କ'ଣ କହୁଛନ୍ତି? କହୁଛନ୍ତି ଯେ ପ୍ରକୃତରେ ସତରେ ଆପଣ ହେଉଛନ୍ତି ଈଶ୍ୱରଙ୍କର ସଦୃଶ, ଈଶ୍ୱର ଅଟନ୍ତି ବୋଲି କହୁଛନ୍ତି ଏଠାରେ ରାଜା ଦଶରଥ। ଆଉ କ'ଣ କହୁଛନ୍ତି? କହୁଛନ୍ତି ଯେ ବଳରେ ଅକଳିତ ବଳ ଅଛି, ଯାହାର କି ତୁଳନା ବା ଗଣନା କରାଯାଇପାରେ ନାହିଁ। ଆଉ ଆପଣ ଯେତେବେଳେ ରାଗିଯାଆନ୍ତି, କୃପାର ସଦୃଶ ଅଟନ୍ତି ବୋଲି ଏଠାରେ ରାଜା ଦଶରଥ କହୁଛନ୍ତି, ପରଶୁରାମଙ୍କୁ ବୁଝାଉଛନ୍ତି ଏବଂ ତାଙ୍କ ରାଗକୁ ଶାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ପିଲାମାନେ, ଆଜି ଏତିକି ଥାଉ, ଆଉ ଗୋଟିଏ ଭିଡ଼ିଓରେ ଆମେ ଆଗକୁ ପଢ଼ିବା। ଧନ୍ୟବାଦ।